ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ଇଶାନ କିଷାନ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଲଢୁଆ ବ୍ୟାଟିଂ ବଳରେ ଭାରତ ପାଲ୍ଲେକେଲେ ଷ୍ଟାଡିୟମରେ ଖେଳାଯାଉଥିବା ଏସିଆ କପର ଏକ ବଡ଼ ମ୍ୟାଚରେ ପ୍ରତ୍ୟାବର୍ତ୍ତନ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 48 ଓଭର 5 ବଲରେ 266 ରନର ଲଢୁଆ ସ୍କୋର କରିଛି। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ 87 ରନର ଦମଦାର ଇନିଂସ ଖେଳିଥିବା ବେଳେ ଇଶାନ କିଷାନ 82 ରନର ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଛନ୍ତି। 66 ରନରେ 4 ୱିକେଟ ହରାଇ ବ୍ୟାଟିଂ ବିପର୍ଯ୍ୟୟ ଭୋଗି ମୁସ୍କିଲ ସ୍ଥିତିରେ ପଡ଼ିଥିବା ଭାରତର ଇନିଂସ ସମ୍ଭାଳିଥିଲେ ଇଶାନ କିଷାନ ଓ ହାର୍ଦ୍ଦିକ ପାଣ୍ଡ୍ୟା। ଦୁଇ ବ୍ୟାଟର ପ୍ରଥମେ ଧୈର୍ଯ୍ୟର ସହ ଦେଖି ଚାହିଁ ବ୍ୟାଟିଂ କରିଥିଲେ। କ୍ରିଜରେ ଜମିବା ପରେ ହାତଖୋଲା ସଟ୍ ଖେଳିଥିଲେ। ଭାରତ ଉପରେ ଥିବା ଚାପକୁ ହଟାଇବା ସହ ବଡ଼ ସ୍କୋର ପାଇଁ ମୂଳଦୁଆ ପକାଇଥିଲେ। ଏହି କ୍ରମରେ ଇଶାନ ନିଜର ଫର୍ମ ବଜାୟ ରଖି ଆକର୍ଷଣୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ପାଣ୍ଡ୍ୟା ମଧ୍ୟ ନିଜର ଚିରାଚରିତ ଶୈଳୀରେ ବ୍ୟାଟିଂ କରି ଅର୍ଦ୍ଧଶତକ ମାରିଥିଲେ। ତେବେ ଶତକ ଆଡ଼କୁ ଅଗ୍ରସର ହେଉଥିବା କିଷାନ ବଡ଼ ସଟ୍ ଖେଳିବାକୁ ପ୍ରୟାସ କରି ନିଜର ୱିକେଟ ହରାଇଥିଲେ। ଏହି ବାମହାତୀ ବ୍ୟାଟର 81 ବଲରୁ 9 ଚୌକା 2 ଛକା ସହାୟତାରେ 82 ରନର ଦମଦାର ଇନିଂସ ଖେଳିଥିଲେ।